ଆମ ପାଖରେ ଏକ ବୃତ୍ତ ରହିଛି। ଏ ବୃତ୍ତର AB ଏକ ବ୍ୟାସ, AC ଏବଂ BC ଏଠାରେ ଦୁଇଟି ଜ୍ୟା। ତେବେ ଆମକୁ AC ର ଦୈର୍ଘ୍ୟ ଜଣାଅଛି ଆଉ BC ର ଦୈର୍ଘ୍ୟ ଜଣାଅଛି। ଆମକୁ AB ର ଦୈର୍ଘ୍ୟ ବା ଅର୍ଥାତ୍ ଏ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛନ୍ତି ଯେ କୌଣସି ବି ଏକ ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ସବୁବେଳେ ଏକ ସମକୋଣ ହୋଇଥାଏ, ଅର୍ଥାତ୍ ଏଠାରେ ACB କୋଣ ଏକ ସମକୋଣ ହେବ। ତେବେ ଯେହେତୁ ACB କୋଣ ଏକ ସମକୋଣ, ତାହେଲେ ମୁଁ ACB ତ୍ରିଭୁଜ ବା ଏ ଯେଉଁ ତ୍ରିଭୁଜଟି ଅଛି, ଆକୁ ମୁଁ ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଭାବିପାରିବି, ଯେଉଁଠାରେ BC ହେଉଛି ତାର ଭୂମି, AC ହେଉଛି ଉଚ୍ଚତା ଓ AB ହେଉଛି ହାଇପୋଟେନସ୍। ତେବେ AB ବାହୁର ଦୈର୍ଘ୍ୟ ପାଇଥାଗୋରସ୍ ଥିଓରମ୍ ଅନୁସାରେ is equal to AC ର ବାହୁର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ BC ବାହୁର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର ବା AB ର square equal to AC square plus BC square ହେବ। ତେବେ AB square equal to କେତେ ହେବ ବା AB ବାହୁର ଦୈର୍ଘ୍ୟର ସ୍କୋୟାର 15 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର, ତାକୁ ଆମେ ଲେଖିପାରିବା 15 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ରୁଟ୍ ଓଭର। ଯଦି ମୁଁ ଆଉ ଟିକେ ସରଳ କରିବି, ତାହେଲେ ଲେଖିପାରିବି AB equal to 289 root over, ଯାହାକି ହେଉଛି 17। ତେବେ AB ବାହୁର ଦୈର୍ଘ୍ୟ ହେବ 17 ସେଣ୍ଟିମିଟର, ଅର୍ଥାତ୍ ଆମକୁ ଦିଆଯାଇଥିବା ବୃତ୍ତର ବ୍ୟାସ ହେବ 17 ସେଣ୍ଟିମିଟର।